ମୁଁ କହିବି ଯେ ଠାକୁରଙ୍କ ନାଁ ନେଇକି ଆମେ ଫିଲ୍ମଟି ଆରମ୍ଭ କରିଛୁ ହେ ରାମ, ରାମଙ୍କୁ ନେଇକି, because ଯେତେବେଳେ ଗୋଟେ ଅସୁବିଧା ଆସେ ସେତେବେଳେ ଆମ ପାଟିରୁ ହେ ରାମ ବୋଲି ପଳେଇ ଆସେ। ଆଉ ଓଡ଼ିଶାର କିଛି ମୌଳିକ କଥାକୁ ନେଇକି, କିଛି ସତ ଘଟଣାକୁ ନେଇକି, ଯେଉଁ କଥା ଗୁଡ଼ିକୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଠି ପାଠପଢ଼ା ନାହିଁ, ଏଜୁକେସନ୍ ନାହିଁ, ସେଇ ଜାଗାରେ ଲୋକମାନେ କେତେ ଅସୁବିଧା ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇକି ଗୋଟେ କାହାଣୀଟି ତିଆରି ହେଇଛି। ସୋ ଯେହେତୁ ଫିଲ୍ମର ଡିମାଣ୍ଡ କରୁଥିଲା ନାଁଟି ହେ ରାମ ଦେବା ପାଇଁ ଆମେ ଦେଇଛୁ। ଆଉ thank you ଦେବି ମୋର ପ୍ରଡ୍ୟୁସର ବିଜୟ କାଣ୍ଡୁଇ ସାର୍ଙ୍କୁ, ପ୍ରଡ୍ୟୁସର ଡାଇରେକ୍ଟର ବାସୁ ଭାଇଙ୍କୁ, ଯେ ଏତେ ଭଲ ଚରିତ୍ରରେ ମୋତେ କରିବା ପାଇଁ ସୁଯୋଗ ଦେଲେ। ସୋ ମୋର ଆଶା ଦୃଢ଼ ବିଶ୍ୱାସ ଫିଲ୍ମଟି ଯେବେ ବି ଆସିବ, ଗଣେଶ ପୂଜାରେ ଆମେ ରିଲିଜ୍ କରୁଛୁ ଫିଲ୍ମଟି, ଆଉ ଗଣେଶ ପୂଜାରେ ଆସିବ ମାନେ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ସୋ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ନିହାତି ଦରକାର ଫିଲ୍ମଟିକୁ। ଆଉ ଆପଣ ପୋଷ୍ଟରରୁ ଦେଖିକି କିଛି ଜାଣିପାରୁଥିବେ, ସୋ ତାକୁ ରିଲେଟ୍ କରିକି ମୁଭିଟି ଆମେ ତିଆରି କରୁଛୁ। ସୋ ସବୁ ଏବେ ଆପଣମାନଙ୍କ ହାତରେ। ଆଉ ଆର ଗୀତରେ ଅଭିଜିତ ମଜୁମଦାର ଅଛନ୍ତି ମ୍ୟୁଜିକ୍ରେ, ବହୁତ ହି ସୁନ୍ଦର ଗୀତ ହେଇଛି। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ ଫିଲ୍ମଟି ଗଣେଶ ପୂଜାରେ ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ।
ହାତରେ ଭାଗବତ ଗୀତା ଧରିଛନ୍ତି ଆଉ ଏପଟେ ପତାକା ଯେମିତି ହିନ୍ଦୁ କୁ କିଛି ନେଇକି ଗୋଟେ ସଂକେତ ଏମିତି କ'ଣ ହେଲା ଯେ ଉପରେ କି ଭାଗବତ ଗୀତାକୁ ଧରିକି?
ଆଜ୍ଞା, ମୁଁ ଯେମିତି କହିଲି ଯେ ଯେଉଁ ଜାଗାରେ ଏଜୁକେସନ୍ ନଥାଏ ସେଇ ଜାଗାରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ବହୁତ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେଉଁଟାକୁ ମୁଁ ଏବେ କହିପାରିବିନି, ଯେଉଁଗୁଡ଼ିକ ଆମେ ମୁଭି ମାଧ୍ୟମରେ ଦେଖେଇଛୁ ସତ କଥା ଗୁଡ଼ିକୁ। ସୋ ଭଗବତ ଗୀତା ଯେତେବେଳେ କିଛି ନା କିଛି ଅସୁବିଧା ଆସେ, ଭଗବତ ଗୀତାର ଯେକୌଣସି ପଙ୍କ୍ତିକୁ ଆମେ ଯଦି ପଢ଼ିଦିଏ ତାହେଲେ ମନକୁ ଶାନ୍ତି ମିଳେ। ସେଥିପାଇଁ ଭଗବତ ଗୀତାକୁ ଆମେ ସାହାରା ବନେଇଛୁ ସେଇ ଅସୁବିଧାର ସବୁ ସୁବିଧା କରିବା ପାଇଁ। ଆଉ ଯେଉଁ ହାତରେ ମୋର ଦେଖୁଛନ୍ତି ଓମ୍ ପତାକା ଅଛି, ସୋ ଓମ୍ରୁ ସବୁ କିଛି ଆରମ୍ଭ, ସେଥିପାଇଁ ତାକୁ ବି ଆମେ ଛାଡ଼ିପାରିବୁନି। ସୋ ମୁଁ କହିବା କଥା ଯେ କିଛି ମୁଁ ରିଭିଲ୍ କରିବିନି ଏବେ, କିନ୍ତୁ ଆପଣମାନେ ପୋଷ୍ଟରରୁ ଯାହା ରିଲେଟ୍ କରିପାରୁଥିବେ। ସୋ ଗୋଟେ ମୌଳିକ କଥା, ଗୋଟେ ସତ କଥାକୁ ନେଇକି ଆମେ କରିଛୁ, ଯେଉଁଗୁଡ଼ିକୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯେତେବେଳେ ସୁଟିଂ ବି ଅଲରେଡ଼ି ଆମର ସରିଗଲାଣି ଫାର୍ଷ୍ଟ ସିଡ୍ୟୁଲ୍, ଯେତେବେଳେ ଆମେ ସୁଟିଂ କରିଥିଲୁ ଦେଖିକି ବହୁତ ହି ଆମକୁ ମାନେ କଷ୍ଟ ହେଇଥିଲା ଯେ ଲୋକମାନେ ଏତେ କଷ୍ଟରେ ଅଛନ୍ତି, ଏତେ ମାଇଣ୍ଡ ୱାଶ୍ ତାଙ୍କର କରାହେଉଛି। ସୋ ଯେତେବେଳେ ଫିଲ୍ମଟି ଆସିବ ଗଣେଶ ପୂଜାରେ ଆପଣମାନେ ଦେଖିକି ସବୁ ଜାଣିପାରିବେ।
ଆପଣଙ୍କର ଏଥିରେ ଆକ୍ସନ ମୁଭିରେ ଆମେ ଦେଖିବାକୁ ମିଳିବ ଆକ୍ସନ ରୂପରେ ନା ଲଭେବଲ ନା କ'ଣ କେମିତି ରୂପରେ?
ମୁଁ କହିବି ଯେ ସବୁ ପ୍ରକାର ଅଛି, ବଟ୍ ମୁଁ କହି ଆମେ କାହାଣୀଟିକୁ ଗୁରୁତ୍ୱ ଦିଆଯାଇଛି। ସେମିତି ନୁହଁ ଯେ ମୁଁ ଏକୁଟିଆ ଆକ୍ସନ୍ କରିବି କି ହିରୋଇକ୍ ଫିଲ୍ମ, ସେମିତି ବିଲକୁଲ ନୁହଁ। କାହାଣୀଟି ହେଉଛି ଆମର ହିରୋ, ଆଉ ଯେଉଁ କଣ୍ଟେଣ୍ଟକୁ ଆମେ ନେଇ କରୁଛୁ ସେଇଟା ହିଁ ହେଉଛି ନିଜ ନିଜ ଜାଗାରେ ହିରୋ। ସୋ କାହାଣୀକୁ ନେଇକି ହିଁ ସବୁ ଚରିତ୍ର ଗୁଡ଼ିକ ଗତି କରୁଛନ୍ତି। ସୋ ଆଶା ଓ ଦୃଢ଼ ବିଶ୍ୱାସ ଗଣେଶ ପୂଜାରେ ନିହାତି ଭାବରେ ଲୋକଙ୍କୁ ପସନ୍ଦ ଆସିବ। Thank you.
ସମ୍ବିତଙ୍କ ପାଇଁ ତ ମାନେ ବହୁତ ସାରା ଗୀତ ମୁଁ ଗାଇଛି, ବହୁତ ଲୋକ ଭଲ ପାଇବା ଦେଇଛନ୍ତି, ଯେମିତିକି ମସିହା ହେଲା, ମସିହା କେବେ ଯଦି ଅନୁମତି ଦବ ମତେ ମାଗିବି ତତେ। ଆପଣ ସେମିତି ସମସ୍ତଙ୍କୁ ସବୁବେଳେ ମାଗୁଥାନ୍ତୁ ଆଉ ତାଙ୍କ ଭଏସ୍ରେ ମୁଁ ସେମିତିଆ ଗାଉଥାଏ। ତ ଅଭିଜିତ ଆଉ ସମ୍ବିତଙ୍କର ସେଇ କମ୍ବିନେସନ୍ ତ ଆପଣମାନଙ୍କୁ ସବୁବେଳେ ଭଲ ଲାଗିଛି। ହେ ରାମ ମୁଭିର ଗୋଟେ ଗାଁ ଉପରେ ବେଶ ମାନେ ଗୋଟେ ଗୀତଟେ, ସେ ଗୀତଟି ମୁଁ ଗାଇଛି ଏବଂ ଆଶା କରୁଛି ଧନ ଫେରିଆ ଏଇ ଗୀତଟି ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି। ଆଣ୍ଡ ଅଭିଜିତ ଆଉ ସମ୍ବିତଙ୍କର ଯେଉଁ କମ୍ବିନେସନରେ ଆପଣ ସେମିତିଆ ସବୁବେଳେ ସବୁବେଳେ ଗୀତ ଶୁଣୁଥାନ୍ତୁ ଆଉ ସେମିତିଆ ମୁଁ ସମ୍ବିତଙ୍କ ପାଇଁ ସେମିତିଆ ଭଏସ୍ ଦେଉଥାଏ। Thank you so much.
ହେ ରାମ ସେମିତି କାନକୁ ଯେମିତି ଶୁଭୁଛି, ଚଳଚ୍ଚିତ୍ରର ଅନୁଷ୍ଠାନ ବି ମାନେ ଆମେ ସମସ୍ତେ ବି ଗୋଟେ ପରିବାର ଭଳିଆ ଆଗେଇ ଚାଲିଛୁ। ବାସୁବାବୁଙ୍କର ଏଇଟା ଗୋଟେ ଡେବ୍ୟୁ ପିକ୍ଚର, ଆମ ଡିରେକ୍ଟର ଯିଏ, ଆଣ୍ଡ କାଣ୍ଡୋଇ ବାବୁଙ୍କ ସାଙ୍ଗେ ତ ଆଗରୁ କାମ କରିଛି। ସମ୍ବିତ ତ ବହୁତ ଫ୍ରେଣ୍ଡଲି ମୋର, ବହୁତ ଗୁଡ଼ିଏ ଚଳଚ୍ଚିତ୍ର ସମ୍ବିତର ମୋର କରିଛୁ, ତେଣୁ ମୋତେ ସେ ଦୃଷ୍ଟିରୁ କିଛି ଅସୁବିଧା ନାହିଁ। ଚାରୋଟି ଗୀତ ଆମେ ରଖିଛୁ, ଗୋଟେ ଟିକେ ସେମି କ୍ଲାସିକାଲ ଟାଇପ୍ର ସବଜେକ୍ଟକୁ ନେଇକିରି, ଆଉ ଗୋଟିଏ ଦେବତା ଉପରେ ଗୀତ ଅଛି ଦେବତା, ଗୋଟେ ଲୋରି ଟାଇପ୍ର ଟାଇଟଲ୍ ସଙ୍ଗ୍ ଅଛି, ଆଣ୍ଡ ଏମିତି ଚାରୋଟି ଗୀତ ଅଛି, ଆଉ ଗୋଟେ ଟ୍ରାଭେଲ୍ ସଙ୍ଗ୍ ଅଛି। ଆମର ଏଇ ସ୍ୱୟଂ, ଅନ୍ତରା, ତାରିକ ଅଜିଜ, ଆର୍.ଏସ୍. କୁମାର ଏମାନେ ହିଁ ଗାଉଛନ୍ତି। ନିର୍ମଳ ନାୟକଙ୍କ ଲେଖା, ଯେମିତି ସବଜେକ୍ଟ ସେମିତି ଟିକେ ହଟିକିରି ଗୀତ ହେଇଛି।
ଦିପଦା ଗୀତର
ସବଜେକ୍ଟ ଗୀତ ଗୋଟେ ଅଛି, ତାର ଭିତରେ ଗୋଟେ ଇନ୍ସପିରେସନାଲ୍ ଗୀତ ଗୋଟେ ଅଛି, ଯେଉଁଠି ସେ ଆମ ନାୟକ ଯିଏ ସେ ଗାଁର ସମସ୍ତଙ୍କୁ ମୋଟିଭେଟ୍ କରୁଛି। ଦେବତା ଦେବତା ସେ ଦେବତା ଦେବତା, ଇଏ ଗୋଟେ ଗୀତ ଅଛି। ଆଣ୍ଡ ସ୍ୱୟଂ ପାଢ଼ୀଙ୍କ ଭଏସ୍ରେ ଗୋଟେ ଡକ୍ଟର ନିର୍ମଳ ନାୟକଙ୍କ ଲେଖାରେ ଗୋଟେ ଗୀତଟେ ଅଛି ଯେ ମୋ ଗାଁ ମତେ ମନେ ପଡ଼େ ଗାଁ ମୋର ସେଇ ମାଟି ମା, ଦୂର ପରଦେଶରୁ ଡାକେ ଆ ଧନ ଆ, ସେ ଗୋଟେ ଟ୍ରାଭେଲ୍ସର ଗୀତ ଅଛି, ନିଜ ଗାଁକୁ ମନେ ପକେଇକି ଫେରୁଛି ଆଣ୍ଡ ରୋମାଣ୍ଟିକ୍ ଗୀତ। ଚେଷ୍ଟା କରିଛୁ ମିଠା କରିବା ପାଇଁ ଗୀତ ଗୁଡ଼ିକ ସିନେମାକୁ ନେଇକିରି। ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆମେ ତ ଆସୁଛୁ ବହୁତ ଜଲ୍ଦି, ବାକି ଠାକୁରଙ୍କ ପ୍ରଭୁଙ୍କ ଆଶୀର୍ବାଦ। ଆଣ୍ଡ ବାସୁବାବୁଙ୍କ ସହିତ ଭଲ ଲାଗିଲା କାମ କରିକି। ପ୍ରଥମ ଥର ବାସୁବାବୁ ଡିରେକ୍ସନ୍ ଦେଇଛନ୍ତି, ଭାରି କୋଅପରେଟିଭ୍। ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣମାନଙ୍କ ଆଶୀର୍ବାଦ ଦରକାର। Thank you.